ବୋଲ ବମ୍ ହର ହର ବମ୍, ଭୋଲା ବାବା ପାର କରେଗା, ଡମରୁଧାରୀ ପାର କରେଗା। ଏଭଳି ଶିବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଓଡ଼ିଶା ଆଉ ପ୍ରଥମ ସମସ୍ତ ଶୈବପୀଠ। ଏନେଇ ଆମେ ଆସି ପହଞ୍ଚିଛୁ ଏକାମ୍ର କ୍ଷେତ୍ର ବାବା ଲିଙ୍ଗରାଜଙ୍କ ମନ୍ଦିରରେ, ଯେଉଁଠି ଅସଂଖ୍ୟ ଶୈବଭକ୍ତମାନେ ଜଳ ଅର୍ପଣ କରିବା ଲାଗି ଆସି ପହଞ୍ଚିଛନ୍ତି ବାବା ଲିଙ୍ଗରାଜଙ୍କ ପାଖରେ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବାବାଙ୍କୁ ଅଳି କରିବା ପାଇଁ ଆସିଛନ୍ତି, ଜଳାଭିଷେକ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ତେବେ ଆସନ୍ତୁ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଆସିଛନ୍ତି ଜଳାଭିଷେକ କରିବା ପାଇଁ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ମନସ୍କାମନା ନେଇ ଆସୁଛନ୍ତି? ଆମେ ଦେଖୁଛୁ ଆପଣ ଗଡ଼ି ଗଡ଼ିକି ଆସୁଛନ୍ତି।
ସୁଆବମ ଯାଉଛୁ ଏଇଟା।
ଆଜ୍ଞା?
ସୁଆବମ ଯାଉଛୁ ଏଇଟା।
ଏଇଟା କ'ଣ ସୁଆବମ ଯୋଉ ରହିଛି, ଇଏ କେତେ ବର୍ଷ ହେଲା ଆପଣ କରୁଛନ୍ତି?
6 ବର୍ଷ ହେଲା।
6 ବର୍ଷ ହେଲା। କୋଉଠୁ ଆସୁଛନ୍ତି?
ଫୁଲବାଣୀ ବାଲିଗୁଡ଼ା।
ଫୁଲବାଣୀରୁ ଏଭଳି ସୁଆବମ?
ନାଇଁ, ବିନ୍ଦୁସାଗରରୁ ଆସିଛି।
ବିନ୍ଦୁସାଗରରୁ ଆସୁଛନ୍ତି। କ'ଣ ମନସ୍କାମନା ନେଇ ଆସୁଛନ୍ତି? କ'ଣ ପାଇଁ ଏ ନିଆରା
ଭଲ ଜବ୍ ଗୋଟେ ପ୍ରଭୁ ଦେବେ।
ଆଁ?
ଭଲ ଜବ୍ ଗୋଟେ ପ୍ରଭୁ ଦେବେ।
ଭଲ ଜବ୍ ପାଇଁ ଆସୁଛନ୍ତି। ଆଚ୍ଛା, ଏ କେତେ ବର୍ଷ ହେଲା ଆସିଲେଣି ଏଭଳି?
ଟୋଟାଲ 6 ବର୍ଷ ହେଲା ମୋର ଏଇଟା।
6 ବର୍ଷ ହେଲା ଏମିତି ଆସୁଛନ୍ତି?
ହଁ।
ଆପଣ କେତେ ଜଣ ଏମିତି ଆସୁଛନ୍ତି?
ଆସୁଛନ୍ତି 10-12 ଜଣ।
ବାବାଙ୍କୁ ଦର୍ଶନ କରିବା ପାଇଁ କୋଉ ଦିନ ବାହାରିଥିଲେ?
ଆଜି ହିଁ ବାହାରିଲୁ, ଆମେ ଏଇଠୁ ଆସିଲୁ। ଗାଁରୁ 2 ଦିନ ହେଲା ବାହାରିଥିଲୁ।
ବାହାରିଥିଲେ। ଏଇ ପାଖରୁ ଆସିଥିଲେ?
ଆଜ୍ଞା।
କେତେବେଳେ ବାହାରିଥିଲେ?
ଏ ହବ ଘଣ୍ଟାଟେ।
ଘଣ୍ଟା ପୂର୍ବରୁ ବାହାରିଥିଲେ। ବାବାଙ୍କୁ ଦର୍ଶନ କରି ମନସ୍କାମନା କରିବେ। ଧନ୍ୟବାଦ। ଶୁଣୁଥିଲେ, ଏଇ ଯୋଉ ସେମାନେ ସୁଆବମ କରି ଆସିକି ପହଞ୍ଚିଛନ୍ତି ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ। ପାଖରୁ ଏକ ଘଣ୍ଟା ପୂର୍ବରୁ ଶୋଇ ଶୋଇ ଏଭଳି ବାବାଙ୍କ ପାଖକୁ ଯିବେ, ଚାଲି ଚାଲି ନୁହେଁ। ଏ ନିଆରା ପ୍ରୟାସ ଯାହା ଦେଖୁଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଭକ୍ତଙ୍କର ବିଭିନ୍ନ ଢଙ୍ଗରେ ବାବାଙ୍କୁ ମନାସିଛନ୍ତି। ବାବାଙ୍କୁ ମନେଇବା ପାଇଁ, ତାଙ୍କ ଉପରେ ଜଳାଭିଷେକ କରିବା ପାଇଁ ସେ ଯାଉଛନ୍ତି। ଏ ଚିତ୍ର ଦେଖାଉଛନ୍ତି ମୋ ସହଯୋଗୀ ହୃଷିକେଶ, ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବେ ସୁଆବମ କରି ତିନି ଜଣ ଭକ୍ତ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ଯାଇଛନ୍ତି, ତାଙ୍କ ସହିତ ଜଳ ମଧ୍ୟ ନେଇ ଯାଉଛନ୍ତି ଜଳାଭିଷେକ କରିବା ପାଇଁ। ବାବାଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ସେ ଯାଉଛନ୍ତି। ଯାହା କିଛି ଆମେ ତାଙ୍କଠୁ ପଚାରି ବୁଝିଲେ, ସେ ଚାକିରି ଆଶାରେ ବାବାଙ୍କ ପାଖକୁ ଏଭଳି ଦୌଡ଼ି ଆସୁଛନ୍ତି। ଏକ ଘଣ୍ଟା ପୂର୍ବରୁ ବାହାରିଥିଲେ ଏବଂ ଏବେ ପର୍ଯ୍ୟନ୍ତ ବାବାଙ୍କ ଆଶା ନେଇ, ବାବାଙ୍କ ଦର୍ଶନର ଆଶା ନେଇ ବାବାଙ୍କ ପାଖକୁ ଚାଲି ଯାଉଛନ୍ତି। ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ସୁଆବମ ନେଇ, ସୁଆବମ ଜରିଆରେ ସେମାନେ ଯାଉଛନ୍ତି। କାରଣ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି ଲୋକ, ଯେଉଁ ଭକ୍ତମାନେ ରହିଛନ୍ତି। କାରଣ କିଏ ଚାଲିକି ଆସୁଛନ୍ତି, କିଏ ଦୌଡ଼ି ଆସୁଛନ୍ତି, କିଏ ଶୋଇ ଶୋଇ ମଧ୍ୟ ଆସୁଛନ୍ତି। ଏହାକୁ ଯାହାକୁ ସୁଆବମ ମଧ୍ୟ କୁହାଯାଏ। ଆଜ୍ଞା, ଆଜି ଆସିଥିଲେ ଜଳ ଲାଗି କରିବା ପାଇଁ ଦେବଦେବ ମହାଦେବ, କେମିତି ଲାଗିଲା? କୋଉଠୁ?
ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆମେ ସମ୍ବଲପୁର ଏରିଆରୁ ଆଇଛୁ। ଆମ ସମ୍ବଲପୁରରେ ଏମିତି କେବେ ମାନେ ଫେସିଲିଟି ମିଳିନି, ଏଠି ବହୁତ ଭଲ ଫେସିଲିଟି ମିଳିଛି। ସେଥିପାଇଁ ଆମ ଠାକୁରଙ୍କୁ
ଏଥର ଯେଉଁ ଅଛି ଶ୍ରାବଣ ମାସର ସୋମବାରରୁ ଆରମ୍ଭ ହେବ ଏବଂ ସୋମବାରରେ ଶେଷ ହେବ। ମାନେ ଇଏ 72 ବର୍ଷ ପରେ ଏଭଳି
ଆଜ୍ଞା, ଏଇଟା ହେଲା ମାନେ ମାସକର 5ଟା ଇଏ ପଡ଼ିବ। ଏଇଟା ବହୁତ ବର୍ଷ ପରେ ଏଇଟା ମାନେ ଇଏ ପଡ଼ିଛି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଆମେ ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ପର୍ଯ୍ୟନ୍ତ ନେଇକି ଆସିଥିଲୁ ପାଣି। ଆଉ ଆଜି ଲିଙ୍ଗରାଜଙ୍କ କତିରେ ପାଣି ଢାଳି ଆଜି ବହୁତ ଖୁସି ବି ଲାଗୁଛି। ପ୍ରଥମ ପାଳି ଯେହେତୁ, ଆହୁରି ଆ ପରେ 3 ପାଳି ଅଛି। ଆଉ
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଏମିତି ମୁଁ ଆସି ମୋର ହେଇଗଲାଣି ତଥାପି 12-13 ବର୍ଷ ହେଇଯିବ।
ମୁଁ ଭଦ୍ରକରୁ ଆସିଥିଲି, ଦୟା ନଦୀରୁ ପାଣି ଉଠେଇ ଲିଙ୍ଗରାଜ ମନ୍ଦିର ପାଖରେ ଲିଙ୍ଗରାଜ।
ଦେଖୁଛନ୍ତି ଆଜି ଶ୍ରାବଣ ପ୍ରଥମ
ମୋତେ ବହୁତ ଖୁସି ଲାଗୁଛି ବହୁତ। ଆଜି ସୋମବାର, ପ୍ରଥମ ସୋମବାର, ମୋତେ ବହୁତ ଭଲ ଲାଗିଲା। ଆଉ ପାଣି ଢାଳିଲି, ମୋ ମନକୁ ବହୁତ ଶାନ୍ତି ମିଳିଲା।
କାହିଁକି ଢାଳିଲେ?
ଢାଳିଲେ ମୋ ମନକୁ ଶାନ୍ତି ମିଳିଲା। ଠାକୁରଙ୍କୁ ବହୁତ ଭକ୍ତି କରେ ମୁଁ।
ଖାଲି ପାଦରେ ଚାଲି ଚାଲିକି ପାଣି ଧରିକି ଆସିଲୁ, ବାବାଙ୍କ ଉପରେ ଏଠି ଢାଳିଲୁ। ପାଣି ଢାଳିଲା ପରେ ବହୁତ ଶାନ୍ତି ଲାଗିଲା ଆମକୁ। ଭାବିଥିଲୁ ପ୍ରଥମ ସୋମବାର ବହୁତ ଭିଡ଼ ହେବ, ଦେଖିଲା ବେଳକୁ ମନ୍ଦିର ଏତେ ଭିଡ଼ ନଥିଲା, ଭଲସେ ଦର୍ଶନ ବି କରିପାରିଲୁ, ବହୁତ ଖୁସି ଲାଗିଲା।
କେମିତି ପାଣି ଢାଳିଲେ? ପାଣି ଆଣିଲା ବେଳକୁ କେତେ ମାନିକି ଆଣିଲେ, କେମିତି କ'ଣ ଆସିଲେ?
ହଁ, ସେଇଟା ମାନିକି ଆଣିଲୁ, ଖାଲି ପାଦରେ ବୋହିକି ତାମାନେ ଚାଲି ଚାଲି ଆସିଲୁ।
हम आए हैं बुल्ला संबलपुर तरफ से और पहली बार आए हैं, अच्छा लगा। अभी आके अभी जा रहे हैं मंदिर दर्शन करने, देखते हैं।
मतलब कावड़ लेके पहली बार आप?
पहली बार बुल्ला से आए हैं, संबलपुर तरफ से।
अच्छा, लिंगराज टेम्पल के बारे में किससे पता चला?
ये अपना सोशल मीडिया ऐप से आप लोग के द्वारा पता चला, आप लोग इतना एडवर्टाइजमेंट कर रहे हैं, आप लोग के द्वारा पता चल रहा है।
ମୁଁ ତ ଏବେ ଆସି ପହଞ୍ଚିଲି ତ ପାଣି ବାହାରିଥିଲି 7ଟାରୁ, 7ଟା ବାହାରିଲୁ, ଏବେ ଆସିକି ପହଞ୍ଚି, ଜଷ୍ଟ ଏବେ ଆସି ପହଞ୍ଚିଲୁ।
କେତେବେଳେ ବାହାରିଥିଲେ? ସକାଳ 7ଟା ବାହାରିଥିଲେ, ଚାଲି ଚାଲିକି ଆସିଥିଲେ?
ହଁ। ନାଇଁ, ସକାଳେ ନାଇଁ, ସନ୍ଧ୍ୟା 7 ବାହାରିଥିଲୁ।
ଗତକାଲି ସନ୍ଧ୍ୟା 7ଟାରୁ ଆସିଥିଲେ?
ହଁ।
ଏବେ ପହଞ୍ଚିଲେ, ଚାଲି ଚାଲି ଆସିଥିଲେ। ଏଇ ଯୋଉ କଷ୍ଟ, ଚାଲିକି ଆସିବାର ଯୋଉ କଷ୍ଟଟା, ଏବେ ଜଳ ଅର୍ପଣ କଲା ପରେ, ଆପଣ ଜଳ ଲାଗି କଲା ପରେ ଆପଣ
ମନ ଶାନ୍ତି ଲାଗେ।